ତହସିଲଦାରଙ୍କ ମହାନ ପଣିଆ, ଉଦାହରଣ ସୃଷ୍ଟି କଲେ ଅଫିସର। ଶିକୁଳା ଗ୍ରାମର କିଡନୀ ରୋଗରେ ପୀଡ଼ିତ ଥିବା ଶିବରାମଙ୍କର ମୃତ ଶରୀରକୁ କାନ୍ଧ ଦେଲେ ତହସିଲଦାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଶିକୁଳା ଗ୍ରାମରେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ଶିବରାମ ନାୟକ 40 ବର୍ଷ ବୟସରେ ସୋମବାର ଦିନ ଆଖି ବୁଜିଲେ। ତେବେ ଖବର ପାଇ ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ ପହଞ୍ଚି ମୃତକଙ୍କ ଶବକୁ ଗାଁ ଲୋକଙ୍କ ସାହାଯ୍ୟରେ ନିଜେ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବଦାହ କରି ସାଉଁଟିଲେ ପ୍ରଶଂସା। ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଶିବରାମ ନାୟକ ଦୁଇଟି କିଡନୀ ହରାଇ ରୋଗ ଶଯ୍ୟାରେ ମରଣ ସହ ସଂଗ୍ରାମ କରୁଥିଲେ। ତେବେ କିଛିଦିନ ପୂର୍ବେ ଖବର ପ୍ରସାରଣ ପରେ ନିଜେ ତହସିଲଦାର ଶିବରାମଙ୍କ ଘରକୁ ଯାଇ ସହାୟତା ପ୍ରଦାନ କରି ସରକାରଙ୍କ ସହାୟତା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଜି ଶିବରାମ ମୃତ୍ୟୁ ଖବର ପାଇ ଗ୍ରାମବାସୀଙ୍କ ସହ ମିଶି ଶବକୁ ନିଜେ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେଇ ଶବ ସତ୍କାର କରିବାର ସମସ୍ତ କାର୍ଯ୍ୟ ନିଜେ ଉପସ୍ଥିତ ରହି ସମ୍ପାଦନ କରିବା ସହିତ ନିଜସ୍ୱ ପାଣ୍ଠିରୁ ଶିବରାମଙ୍କ ପାଲବନ୍ଧା କୁଡ଼ିଆରେ ପହଞ୍ଚି ପରିବାରକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଶିବରାମଙ୍କ ତିନି ଝିଅ ମଧ୍ୟରୁ ବଡ଼ ଝିଅ ଖୋଜନୀ ନାୟକ ବାପାଙ୍କୁ ମୁଖାଗ୍ନି ଦେଇଥିଲା। ପୁରୁଷୋତ୍ତମପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।